ସବୁ ଚୁନାମାଛ ବଢ଼ିଆ ହେଇଛି। ଚୁନାମାଛ ବେସର। ଚୁନାମାଛ ବେସର କେମିତି ହେଲା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେମିତି ବନେଇଲି ଆପଣମାନେ ଜାଣିପାରିବେ। ବଢ଼ିଆ ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ରାତିରେ ମାଛ ନେଇକି ଆସିଛନ୍ତି, ଚୁନା ମାଛ। ମୁଁ ରାତିରେ ବାଛିବି। ପାଉଁଶ ପକେଇଛି, ମାଛ ବାଛିକି ରଖିଛି। ଅଛି, ତାଜା ଅଛି, ଭଲ ଅଛି। ସବୁ ମାଛ, ଚୁନା ମାଛକୁ ଧୋଇ ଧାଇକି ତାକୁ ସଫା କରିନେଲି। ଏଇନାକେ ଲୁଣ ହଳଦୀ ଗୋଳେଇଦେବା। ଲୁଣ ଦେଇଦେବା। ତାକୁ ଗୋଳେଇ ଗାଳେଇ ରଖିଦେବା, ମସଲା ବାଟି ତରକାରୀ କରିବା। ତେଲ ଗରମ ହେଲାଣି, ସେଥିରେ ମାଛକୁ ପକାଇ ନେବା। ଗରମ ହେଇ ପୁରା ଧୂଆଁ ହେଇଗଲାଣି। ଗୋଟେ ପାଖ ହେଇଗଲାଣି, ତାକୁ ଆଉ ଗୋଟେ ପାଖ ନଉଟେଇ ଦେବା। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୁଁ ସକାଳୁ ସକାଳୁ ପଖାଳରେ ଖାଇବା ପାଇଁକି ଚୁନାମାଛ ବେସର କରୁଛି। ଆସନ୍ତୁ ମସଲା ନେଇଯିବା। ଖାଲି ଚୁନାମାଛ କାଲି ବାଛି ଦେଇଥିଲି, ରାତିରେ ଆସିଥିଲା, ବାଛି ବୁଛି ଧୋଇ ଦେଇକି ତାକୁ ଭାଜିକି ଥୋଇ ଦେଇଛି। ଆଜି ଖାଲି ମସଲା ବାଟିବି, ତରକାରୀ କରିବି। ଆଳୁ ଫାଳୁ କିଛି ପକେଇବିନି, ଖାଲି ଚୁନାମାଛ ବେସର। ଟମାଟୋକୁ କାଟିନେଲି। ଧନିଆ ପତ୍ର ଶୁଖି ଯାଇଛି, ଆମ ବାଡ଼ିରେ ହେଇଛି ଯେ, ମାନେ ଆଉ ଟିକେ ବଡ଼ ବଡ଼ ଗଛ ହେଲେ ଖାଇବା ଉପଯୋଗୀ ହେଇନି। ବାଡ଼ିରେ ହେଇଥିବ, ସାଙ୍ଗେ ସାଙ୍ଗେ ଯିବ ନେଇ ଆସିବ। ଇଏ ଟିକେ ଶୁଖିଗଲାଣି, ଫ୍ରିଜରେ ଥିଲା ଯେ ଶୁଖିଗଲାଣି। ଧନିଆ ପତ୍ର କାଟିକି ରଖିନେଲି, ରସୁଣ ଦେଇନେଲି, ଟକୁ ଦେଇନେଲି, ଶୁଖିଲା ଲଙ୍କା ଦେଇଦେଲି, ଟିକେ ଟିକେ ଅଦା ଖଣ୍ଡେ ନେଇଗଲି। ତାକୁ ପାଣି ଦେଇକି ବାଟି ନେବା। ହେଇଗଲା, ମସଲା ବଟା ହେଇଗଲା। ଅଖନ କରି ମସଲା ବାଟିଦେଲି। ତାପରେ ଚାଲନ୍ତୁ ତରକାରୀ କରିବା। ମୁଁ ଚୁନାମାଛ ବେସର ପାଇଁ ଚୁନାମାଛ ଭାଜିକି ନେଇଯାଇଛି, କାଟିକି ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ। ଆଉ ତେଲରେ ଭାଜିବା ପାଇଁ ପିଆଜ, ଆମ୍ବୁଲ ଖଣ୍ଡେ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତେଲକୁ ଆଗରୁ ପାଣିରେ ଭେଦେଇ ନେବେ ସେ ଶୁଖିଲା ଆମ୍ବୁଲ, ନହେଲେ ଠିକ୍ସେ ଖଟା ହେବନି। ତେଲ କଢ଼େଇ ଗରମ ହେଲାଣି, ସେଥିରେ ତେଲ ପକାଇବା। ଗରମ ହେଲାଣି, ସେଥିରେ ପଞ୍ଚ ଫୁଟଣ ପକାଇ ନେବା। ଫୁଟିଲାଣି, ସେଥିରେ ପିଆଜ ପକାଇବା। ପିଆଜକୁ ଭାଜିବା। ଲଙ୍କା ପକାଇ ଭାଜିବା।
ହେଇଗଲାଣି, ସେଥିରେ ମସଲା ଦେଇଦେବା। ଟମାଟୋ ଦେଇଥାନ୍ତି, ଟମାଟୋ ଏଥିରେ ବାଟି ଦେଇଛି ମସଲାରେ। ମସଲା ଦେଇକି ତାକୁ ଘାଣ୍ଟିବା। ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇକି ଟିକେ ଘାଣ୍ଟିବା। ପାଣି ଦେଇଦେବା। ଝୋଳ ଫୁଟିଲେ ସେଥିରେ ଆମ୍ବୁଲ ଦେବା, ତାପରେ ଚୁନା ମାଛ ଦେବା। ଆମ୍ବୁଲ ପକାଇଦେବା। ପାଣି ଫୁଟିଲାଣି, ଝୋଳ ଫୁଟିଲାଣି, ସେଥିରେ ମାଛ ପକାଇଦେବା। ଦେଖନ୍ତୁ, ତରକାରୀ ଆମର ହେଇଗଲା। ପଖାଳ ସହିତ ଖିଆ ହେବ।